ବ୍ରହ୍ମପୁରରେ ପୁଣି ଶୁଭିଲା ଗୁଳିର ଶବ୍ଦ। ଢୋ ଢୋ କରି କଥା କହିଲା ବନ୍ଧୁକ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ରାସ୍ତା ଉପରେ ତଳେ ପକାଇ ନିର୍ମମ ମାଡ଼ ମାରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଶେଷରେ ପୋଲିସ ଗୁଳିରେ ହେଇଛି ଘାୟଲ। ବ୍ରହ୍ମପୁରର ଚର୍ଚ୍ଚିତ ଅପରାଧୀ ମୁକ୍ତେଶ ସାହୁ ଓରଫ ମୁକେଶକୁ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ସହ ମୁହାଁମୁହିଁ ପରେ ଚାଲିଥିଲା ଗୁଳି ବର୍ଷା। ଆଉ ସେହି ଏନକାଉଣ୍ଟରରେ ମୁକ୍ତେଶ ଦେହରେ ବାଜିଛି ଚାରୋଟି ଗୁଳି। ଦୁଇଟି ଗୁଳି ଡାହାଣ ଗୋଡ଼ରେ, ଗୋଟିଏ ବାମ ଗୋଡ଼ରେ, ଆଉ ଗୋଟିଏ ବାଜିଛି ବାମ ହାତରେ। ଗୁରୁତର ଅବସ୍ଥାରେ ତାକୁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ତେବେ ଏଇ ସେହି ମୁକ୍ତେଶ, ଯିଏ ସେଦିନ ଗିରି ରୋଡରେ ଯୁବକ ଉମେଶକୁ ସମସ୍ତଙ୍କ ସାମ୍ନାରେ ତଳେ ପକାଇ ବାଡ଼ିରେ ନିର୍ମମ ଭାବେ ମାଡ଼ ମାରି ଚାଲିଥିଲା। ଆଉ ସେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବ୍ରହ୍ମପୁର ସହ ପୁରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ଘଟଣା ପରେ ଫେରାର ହୋଇଯାଇଥିଲା ମୁକ୍ତେଶ, କିନ୍ତୁ ଟାମଣା ଘାଟିରେ ପୋଲିସ ଟ୍ରାପରେ ଫସିଗଲା ଏହି ଅପରାଧୀ। ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲା, ଆଉ ତାପରେ ହୋଇଥିଲା ଏନକାଉଣ୍ଟର। ମୁକ୍ତେଶ ନାମରେ ରହିଛି 9ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଏକାଧିକ ମାମଲା ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନାରେ ରହିଛି। ଏହି ମାମଲାରେ ପୂର୍ବରୁ ରାଜ ମଲହୋତ୍ରା ଓ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ତେବେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶର ଏନକାଉଣ୍ଟର ପରେ ବ୍ରହ୍ମପୁରରେ ଅପରାଧିକ ଗ୍ୟାଙ୍ଗମାନଙ୍କ ମଧ୍ୟରେ ଏବେ ଛନକା ପଶିବା ଚର୍ଚ୍ଚା ହେଉଛି। ତେବେ ଗତ 18 ତାରିଖ ରାତି 8:30ରେ ଘଟିଥିବା ଏହି ମରଣାନ୍ତକ ଆକ୍ରମଣ ମାମଲା ଏବେ ନେଇଛି ଏକ ନୂଆ ମୋଡ଼। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।